କଳିଙ୍ଗ ହସ୍ପିଟାଲ ହେଉଛି ଆମ ରାଜ୍ୟର ସର୍ବପୁରାତନ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟରେ କରାହେଇଥିଲା ଏବଂ ଏବେ ବି କଳିଙ୍ଗ ହସ୍ପିଟାଲ ଦୀର୍ଘ ବର୍ଷ ଭିତରେ ଆମର ପୂର୍ବ ଭାରତରେ ତା'ର ଗୋଟେ ନିଜସ୍ୱ ସ୍ଥାନ ସୃଷ୍ଟି କରିଛି। ଏ ସ୍ଥାନ ପଛରେ କାହାଣୀ ହେଲା ଯେ ଗୋଟେ ହସ୍ପିଟାଲ ଯେଉଁଥିରେ ସାଧାରଣ ଲୋକମାନେ ଯାଇପାରନ୍ତି, ସାଧାରଣ ଲୋକମାନଙ୍କୁ ଟ୍ରିଟମେଣ୍ଟ କରିବାକୁ ସୁଯୋଗ ମିଳେ ଏବଂ ସ୍ୱାସ୍ଥ୍ୟ ସେବାର ଗୋଟେ ନୂଆ ନିଦର୍ଶନ ଥିଲା କଳିଙ୍ଗ ହସ୍ପିଟାଲ। ତାପରେ ବହୁତ ଗୁଡ଼ିଏ ହସ୍ପିଟାଲ ଭୁବନେଶ୍ୱରରେ ଆସିଛି ଏବଂ କିନ୍ତୁ ଏବେ ସ୍ୱାସ୍ଥ୍ୟ ସେବାର ପରିଭାଷା ବଦଳୁଛି ଏବଂ ଯେତେବେଳେ ଗୋଟେ ଗରିବ ଲୋକଟିଏ କେତେବେଳେ ସ୍ୱାସ୍ଥ୍ୟ ପାଇଁ ଖୋଜିବାକୁ ଯାଏ କେଉଁଠିକି, ସେ ଖୋଜେ ମୋ ଯେଉଁ ଜାଗାକୁ ଯିବି ସେଠି ଯେମିତି ଗୋଟେ ନିଷ୍ଠା ଥିବ, ଗୋଟେ ସେବାର ଗୋଟେ ଭାବନା ଥିବ ଏବଂ ତା ସାଙ୍ଗରେ ତା କଥା ଶୁଣିବାକୁ ଜଣେ କିଏ କାନ ଦେଇପାରୁଥିବ। ଏଇ ଯେଉଁଠି ପାଏ ଲୋକ ସେଠିକି ଯାଇକି ପହଞ୍ଚେ। କାରଣ ଘରେ ଆଜିକାଲି ଆମ ଓଡ଼ିଶାରେ ଯାହା ଅବସ୍ଥା, ଅତି ଗୋଟେ ଗରିବ ଘରେ ଯଦି ସ୍ୱାସ୍ଥ୍ୟର କିଛି ଅସୁବିଧା ହେଇଗଲା, ଘର ବର୍ବାଦ ହେଇଯାଏ, ପୁରା ପଇସା ଏମିତି ଚାଲିଯାଏ, ତାର କିଛି ଠିକଣା ନଥାଏ। ଆଉ ଆଜିକାଲି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସମସ୍ତେ ରହିଛନ୍ତି ଯେ କେମିତି ସେବା ନ ଦେଇକରି କେମିତି ତାଙ୍କୁ କେମିତି ଖୁମ୍ପିବା କେମିତିକା। ତେଣୁ କଳିଙ୍ଗ ହସ୍ପିଟାଲ ଗୋଟେ ନିଆରା ହସ୍ପିଟାଲ, ସେଥିପାଇଁ ଆମେ ତାକୁ ସମ୍ମାନ ଦେଉଛୁ। ଏବଂ ଆଜି ତାର ଯେଉଁ ପ୍ରତିଷ୍ଠା ଦିବସ ହେଉଛି, ୟାର ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ହେଲା ଯେ ୟାର ଯିଏ ଏବେ ଚେୟାରମ୍ୟାନ୍, ଅଧ୍ୟକ୍ଷ ଯିଏ କଳିଙ୍ଗ ହସ୍ପିଟାଲର, ଡକ୍ଟର ସୀତକଣ୍ଠ ଦାସ, ସେ ଜଣେ globally renowned probiotic scientist, globally renowned, ସାରା ଦୁନିଆରେ ତାଙ୍କର ନାଁ ଅଛି ଏବଂ ଜଣେ ଓଡ଼ିଆ ଆମ୍ବାସିଡ଼ର ସେ। ଏବଂ ସିଏ ଯେତେବେଳେ ଦାୟିତ୍ୱ ନେଇଛନ୍ତି ଏବେ କଳିଙ୍ଗ ହସ୍ପିଟାଲର, ଆମେ ପୁରା କଳିଙ୍ଗ ହସ୍ପିଟାଲକୁ ନିଆରା ଭଳିଆ ଦେଖିପାରୁଛୁ। ଆମେ ଆଶା କରିବା ଆଜି ପ୍ରତିଷ୍ଠା ଦିବସରେ କଳିଙ୍ଗ ହସ୍ପିଟାଲ ତା'ର ଯେଉଁ ପ୍ରତିଷ୍ଠା ଆଉ ଟିକେ ଜାହିର କରୁ, ଗରିବ ଲୋକ ଅଭିମୁଖୀ ହେଉ ଏବଂ ତା ସାଙ୍ଗରେ ଆଜି ଗୋଟେ ଦିନ ଯେଉଁଠି ଯେଉଁମାନେ ହେଲ୍ଥ ପ୍ରଫେସନରେ କାମ କରୁଛନ୍ତି ତାଙ୍କର ବି ଗୋଟେ ପ୍ରୋବ୍ଲେମ୍ ଅଛି, ତାଙ୍କର ବି ମେଣ୍ଟାଲ ହେଲ୍ଥ ଇସ୍ୟୁସ୍ ଅଛି, ସେମାନେ ବି ଷ୍ଟ୍ରେସ୍ଡ, ରାତି ଦିନ ଲାଗିଛନ୍ତି କାମରେ ସବୁ। ତେଣୁ ସେମାନେ ବି ନିଜ କଥା କେମିତି ବୁଝିବେ, ସେଥିପାଇଁ ତାଙ୍କ ପାଇଁ ଆଜି ଗୋଟେ ଅବସର, ସେମାନେ ରିଫ୍ଲେକ୍ସନ୍ କରିପାରିବେ, ଟିକେ ଆତ୍ମଚିନ୍ତନ, ଆତ୍ମମନ୍ଥନ, ଟିକିଏ ନାକୁ ପଜ୍ ନେଇକରି ଭାବିବାକୁ ପଡ଼ିବ ଯେ ସେମାନେ କେମିତି ପ୍ରସ୍ତୁତି ହେବେ, ନିଜର ଏନର୍ଜି କେମିତି ଆଉ ଟିକେ ଡବଲ୍ କରିବେ ଲୋକଙ୍କୁ ସେବା କରିବା।
କଳିଙ୍ଗ ହସ୍ପିଟାଲର ଆମ ଚେୟାରମ୍ୟାନ୍ ମୁଁ ଏବେ chairman and the owner of Kalinga Hospital for last 3.5 years. Okay, but I have been involved for long, long, long time. ବହୁତ ଦିନ ହେଲା। କଳିଙ୍ଗ ହସ୍ପିଟାଲ କ'ଣ ଥିଲା? ଏକ ନମ୍ବର ହସ୍ପିଟାଲ ଥିଲା ହୋଲ୍ ଓଡ଼ିଶାରେ, ଇଷ୍ଟର୍ଣ୍ଣ ଇଣ୍ଡିଆରେ, multi speciality hospital and call affordable care. ତାମାନେ ଲୋକମାନଙ୍କୁ ଯେତିକି ପଇସା ପତ୍ର ଯାହାଙ୍କର ଅଭାବ ଅସୁବିଧା ଅଛି, ତାଙ୍କ କଥା ବି ଆମେ କେୟାର କରୁ। କାହିଁକି ଆମେ ସ୍ମାଇଲ୍ ଟ୍ରେନ୍କୁ ଏମିତିଆ କରିଛୁ ଆଗରୁ। ସ୍ମାଇଲ୍ ଟ୍ରେନ୍ରେ ଆମେ ଯିଏ ଆସିଲା ତାଙ୍କର ଗ୍ରହଣ ଯେଉଁ ଅପରେସନ୍ ହୁଏ ତ କରିଦେଉ, ତାଙ୍କ ହାତରେ ପଇସା ଟିକେ ଖର୍ଚ୍ଚ କରିବାକୁ ପଡ଼େନି। ସେମିତି କେମିତି ସେଇ ମାନେ ସେଇ ପ୍ଲାନ୍ରେ, ସେଇ ଷ୍ଟ୍ରାଟେଜିରେ କେମିତି ଆମେ ସମସ୍ତଙ୍କୁ ସେଇ ଟାଇପ୍ର କେୟାର ଦେବୁ କଳିଙ୍ଗ ହସ୍ପିଟାଲର, ସେଇଟା ହେଉଛି ଏକାନ୍ତ ଇଚ୍ଛା। ଆଉ ସେ ଆମେ କରି ଆସିକିରି ଆମର ସୁନାମ ଆଜି ଏକ ନମ୍ବର କେୟାରିଂ ହସ୍ପିଟାଲ ଆମେ ହେଇପାରିଛୁ। କଳିଙ୍ଗ ହସ୍ପିଟାଲର ଗୋଟେ ପାର୍ଟନର ବରାବର ଆମର ଗୋଟେ ପାର୍ଟନର ଥାଏ, କାହିଁକିନା ଅନେକ ପ୍ରୋଜେକ୍ଟ, ବଡ଼ ବଡ଼ ପ୍ରୋଜେକ୍ଟ ଆମେ କରିବା ପାଇଁ ଚାହୁଁଛୁ, ମେଡ଼ିକାଲ କଲେଜ କରିବା ପାଇଁ ଚାହୁଁଛୁ, ଆମେ କ୍ୟାନ୍ସର ହସ୍ପିଟାଲ କରିବା ପାଇଁ, ସରି, କ୍ୟାନ୍ସର ୟୁନିଟ୍ କରିବା ପାଇଁ ଚାହୁଁଛୁ। ସେଗୁଡ଼ା ପାଇଁ ଆଉ ଅନ୍ତତଃ 100, ସରି, 1000 କ୍ରୋର୍ ଦରକାର। ସେ ପଇସାର ଫଣ୍ଡିଙ୍ଗଟାକୁ ଯେହେତୁ କରିବା ପାଇଁ ଆମେ ସବୁବେଳେ ଚାହୁଁଛୁ ଗୋଟେ ପାର୍ଟନର ନେବା ପାଇଁ। ଆମେ ଆଗରୁ ଗୋଟେ ପାର୍ଟନର ନେଇଥିଲୁ, ଆମେ ଏବେ ଗୋଟେ ନୂଆ ପାର୍ଟନର ନେବା ପାଇଁ ଚେଷ୍ଟା କରୁଛୁ। ଆଉ ତାର ଆମର ଗୋଲ୍ ଅଛି, ଆମର ହେବ 700 bedded hospital, 700 bedded hospital within next 2 years you will be seeing in Odisha. That will be the biggest, biggest, biggest hospital you will be seeing. Kalinga is the biggest hospital also in addition to other new programs.